ପଟେଲଙ୍କ ଜନ୍ମ ଜୟନ୍ତୀରେ ଦେଶ ପାଳୁଛି ଜାତୀୟ ଏକତା ଦିବସ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ପଟେଲ ଚୌକରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବ୍ୟାପୀ ଏକତା ଦୌଡ଼, କଟକରେ ଦୌଡ଼ିଲେ ଧର୍ମେନ୍ଦ୍ର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ମେରି ମିଟ୍ଟି ମେରା ଦେଶ ଅଭିଯାନର ଉଦଯାପନୀ। ବିଭିନ୍ନ ରାଜ୍ୟରୁ ଆସିଛି ଅମୃତ କଳସ, ଅମୃତ ବାଟିକା ଏବଂ ଅମୃତ ମହୋତ୍ସବ ସ୍ମାରକୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଜି ଦିନ 11:45ରେ ରାଜଭବନର ଅଭିଷେକ ହଲ୍ରେ ଶପଥ ଗ୍ରହଣ ସମାରୋହ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆରମ୍ଭ। ବ୍ରହ୍ମପୁର ରେଳ ଷ୍ଟେସନରୁ ଭର୍ଚୁଆଲରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୀର୍ଥସ୍ଥାନ ବୁଲିବେ 970 ବରିଷ୍ଠ ନାଗରିକ, ସାଙ୍ଗରେ ଯିବେ 30 ଅଧିକାରୀ। ଡିସେମ୍ବର 5 ପର୍ଯ୍ୟନ୍ତ ଯାତ୍ରା। $150 ଛୁଇଁବ ଅଶୋଧିତ ତୈଳ। ଇସ୍ରାଏଲ ହମାସ ଯୁଦ୍ଧ ବଢ଼ିଲେ ପ୍ରଭାବିତ ହୋଇପାରେ ତୈଳ ଯୋଗାଣ। ଖାଦ୍ୟ ଦର ମହଙ୍ଗା ହେବା ଆଶଙ୍କା। ବିକୃତ ହୋଇପାରେ ବିଶ୍ୱ ମୁଦ୍ରାସ୍ଫୀତି ଚିତ୍ର। ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ। ଶ୍ରୀଲଙ୍କାକୁ 7 ୱିକେଟ୍ ହରାଇଲା ଆଫଗାନିସ୍ତାନ। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉନ୍ନୀତ। ଏପଟେ ଆଜି ବାଂଲାଦେଶକୁ ଭେଟିବ ପାକିସ୍ତାନ। ହାରିଲେ ବାବର ସେନା ବିଦା।